ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ମୋଟଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶିର ଗୋଟିଏ ଲେଖାଏଁ ଶାସକ ଗ୍ରହ ଥାଏ। ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ଜୁଲାଇ ହେଉଛି ରବିବାର। ହିନ୍ଦୁ ଧର୍ମରେ ରବିବାର ଦିନ ସୂର୍ଯ୍ୟ ଭଗବାନଙ୍କୁ ପୂଜାର୍ଚ୍ଚନା ପାଇଁ ସମର୍ପିତ କରାଯାଇଛି। ତେବେ ଜାଣନ୍ତୁ, ଜୁଲାଇରେ କେଉଁ ସବୁ ରାଶିର ଲୋକମାନଙ୍କ ପାଇଁ ଲାଭଦାୟକ ରହିବ ଏବଂ କେଉଁମାନଙ୍କୁ ଟିକିଏ ସତର୍କ ରହିବାକୁ ପଡ଼ିବ। ମେଷ ରାଶି। ଆଜି ମେଷ ରାଶିର କିଛି ଲୋକ ନିଜ ଲକ୍ଷ୍ୟ ହାସଲ କରିପାରିବେ। ଆପଣ ଆଜି ଯେଉଁ ନିଷ୍ପତ୍ତି ନିଅନ୍ତି, ତାହା ଯେତେ ଛୋଟ ହେଲେ ମଧ୍ୟ ଆପଣଙ୍କ ଭବିଷ୍ୟତ ଉପରେ ପ୍ରଭାବ ପକାଇବ। ନିବେଶ କରିବା ପାଇଁ ବିଭିନ୍ନ ପ୍ରକାରର ସୁଯୋଗ ମିଳିବ। ଏହା ବ୍ୟବସାୟ ମାଲିକଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଲାଭ ଦେଇପାରେ। ଆଜିର ଦିନ ଆରମ୍ଭରେ ଏକ ଖୁସି ଖବର ମିଳିପାରେ। ଛାତ୍ରଛାତ୍ରୀ ଆଶା କରିଥିବା ଏକାଡେମିକ୍ ସଫଳତା ହାସଲ କରିପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ। ବୃଷ ରାଶି। ଆଜି ଆପଣ କିଛି ଦୁଃସାହସିକ କାର୍ଯ୍ୟ କରିବାରେ ସଫଳ ହେବେ। ପରିବାରର ଜଣେ ବରିଷ୍ଠ ସଦସ୍ୟଙ୍କ ମାର୍ଗଦର୍ଶନ ଆପଣଙ୍କ ପାଇଁ ବହୁତ ସହାୟକ ହେବ। ବ୍ୟବସାୟରେ ନୂଆ ଚୁକ୍ତି କରିବେ। ସରକାରଙ୍କ ସାହାଯ୍ୟରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାଧା ଦୂର ହେବ। କିଛି ଭଲ ଖବର ପାଇବାର ସମ୍ଭାବନା ରହିଛି। କ୍ଷମତା ସହିତ ଜଡ଼ିତ ଲୋକମାନେ ଶତ୍ରୁ ଉପରେ ବିଜୟ ପାଇବେ। ଆଜି କିଛି ଶୁଭ କାର୍ଯ୍ୟ ଯୋଜନାରେ ବ୍ୟସ୍ତ ରହିବେ। କୋର୍ଟ ମାମଲାରେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ରହିବ। ମିଥୁନ ରାଶି। ଆଜି କର୍ମକ୍ଷେତ୍ରରେ କମ୍ ପ୍ରତିବନ୍ଧକ ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ସମାପ୍ତି ମନରେ ଖୁସି ବୃଦ୍ଧି କରିବ। ହଠାତ୍ କୌଣସି ଦୂର ଜାଗାକୁ ଯାତ୍ରା କରିପାରନ୍ତି। ନଚେତ୍ କିଛି ପର୍ଯ୍ୟଟନ ସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ରହିବ। କାର୍ଯ୍ୟକ୍ଷେତ୍ରରେ ସମ୍ମୁଖୀନ ହେଉଥିବା ପ୍ରତିବନ୍ଧକ ହ୍ରାସ ପାଇବ। ଆୟର ଉତ୍ସ ବୃଦ୍ଧି ପାଇବ। ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ନୂତନ ବ୍ୟବସାୟ ପ୍ରତି ଆଗ୍ରହ ବୃଦ୍ଧି କରିବେ। କର୍କଟ ରାଶି। ଆଜି ବିନା କାରଣରେ ମାଙ୍କ ସହିତ ମତଭେଦ ହୋଇପାରେ। ଜମି ସମ୍ବନ୍ଧୀୟ କାର୍ଯ୍ୟରେ କ୍ଷତି ହେବାର ସମ୍ଭାବନା ଅଛି। ଅନ୍ୟଥା ଏକ ଝଗଡ଼ା ହୋଇପାରେ। କୌଣସି ନୂତନ କାର୍ଯ୍ୟ କରିବାଠାରୁ ଦୂରେଇ ରୁହନ୍ତୁ, ଅନ୍ୟଥା କ୍ଷତି ହୋଇପାରେ। ପେଟ ଯନ୍ତ୍ରଣା ପରି ଅସୁବିଧା ସୃଷ୍ଟି ହୋଇପାରେ। ବିରୋଧୀମାନେ ରାଜନୀତିରେ ଶକ୍ତିଶାଳୀ ହୋଇପାରନ୍ତି। ପରିବାରରେ ହଠାତ୍ ବହୁତ ବଡ଼ ଚାପ ଓ ଟଙ୍କା ଖର୍ଚ୍ଚ ହୋଇପାରେ। ବ୍ୟବସାୟରେ ବାଧା ଯୋଗୁଁ ଆପଣଙ୍କ ମନୋବଳ ନଷ୍ଟ ହୋଇଯିବ। କିଛି ମୂଲ୍ୟବାନ ଜିନିଷ କିମ୍ବା ଟଙ୍କା ଚୋରି ହୋଇପାରେ। ସିଂହ ରାଶି। ଆଜି କର୍ମକ୍ଷେତ୍ରରେ ପୂର୍ବରୁ ଥିବା ପ୍ରତିବନ୍ଧକଗୁଡ଼ିକ ହଟିଯିବ। ଆୟର ଉତ୍ସ ବୃଦ୍ଧି ପାଇବ। ଚାକିରିରେ ପଦୋନ୍ନତି ପାଇବା ସମ୍ଭାବନା ରହିବ। ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ନୂତନ ବ୍ୟବସାୟ ପ୍ରତି ଆଗ୍ରହ ବୃଦ୍ଧି କରିବେ। ବ୍ୟକ୍ତିଗତ ବ୍ୟବସାୟ କରୁଥିବା ଲୋକମାନେ ସେମାନଙ୍କର ଆଚରଣରେ ଉନ୍ନତି ଆଣିବାକୁ ଚେଷ୍ଟା କରିବା ଉଚିତ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବିଷୟରେ ଆପଣ ଭଲ ଖବର ପାଇବେ। ବିପକ୍ଷ ଦଳ ଆପଣଙ୍କ ଆଡ଼କୁ କିଛି ମାତ୍ରାରେ ନରମ ହେବେ। ଆପଣ ଏକ ଦୂର ଯାତ୍ରା କରିପାରନ୍ତି। ସକାରାତ୍ମକ ଚିନ୍ତାଧାରା ଯୋଗୁଁ ଆପଣ ସମ୍ମାନ ପାଇବେ। କନ୍ୟା ରାଶି। ଆଜି ଚାକିରିରେ ପଦୋନ୍ନତି ପାଇବାର ସମ୍ଭାବନା ଅଛି। ବ୍ୟବସାୟରେ ନୂତନ ପରୀକ୍ଷଣ ଲାଭଦାୟକ ପ୍ରମାଣିତ ହେବ। ବେରୋଜଗାରୀମାନେ ଚାକିରି ପାଇବେ। କର୍ମକ୍ଷେତ୍ରରେ ଯାନର ଆରାମ ବୃଦ୍ଧି ପାଇବ। ପୁରୁଣା ସାଙ୍ଗମାନଙ୍କୁ ଭେଟିବେ। ବ୍ୟବସାୟ ଯୋଜନା, ରାଜନୀତିରେ ପଦ ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ପରିବାରରେ ଏକ ନୂତନ ସଦସ୍ୟ ଆସିବେ। ସରକାରୀ କ୍ଷମତାରେ ଥିବା ଏକ ବିଶେଷ ବ୍ୟକ୍ତିଙ୍କଠାରୁ ଆପଣ ସମର୍ଥନ ଓ ସହଯୋଗ ପାଇବେ। ଆପଣ କର୍ମକ୍ଷେତ୍ରରେ ବାପାଙ୍କଠାରୁ ସମର୍ଥନ ଓ ସହଯୋଗ ପାଇବେ। ତୁଳା ରାଶି। ଆଜି ଚାକିରିରେ ନିଜ ସହକର୍ମୀଙ୍କ ସହ ଅଧିକ ସମନ୍ୱୟ ସୃଷ୍ଟି କରିବାକୁ ପଡ଼ିବ। ନିଜର କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ ଭିନ୍ନତା ସୃଷ୍ଟି ହୋଇପାରେ। ବ୍ୟବସାୟ ସହିତ ଜଡ଼ିତ ଲୋକମାନେ କଠିନ ପରିଶ୍ରମ କରିବା ପରେ ମଧ୍ୟ ସାଧାରଣ ଲାଭ ପାଇବେ। ଆତ୍ମବିଶ୍ୱାସ ସହିତ କାମ କରନ୍ତୁ। ଚାଲିଥିବା କାର୍ଯ୍ୟରେ ବାଧା ଓ ସମସ୍ୟା ଆସିବ। ନିଜର ଚିନ୍ତାଧାରାକୁ ସକାରାତ୍ମକ ରଖନ୍ତୁ। କାର୍ଯ୍ୟ ଶେଷ ନହେବା ପର୍ଯ୍ୟନ୍ତ ସେପର୍ଯ୍ୟନ୍ତ ଏହାକୁ କାହାକୁ ପ୍ରକାଶ କରନ୍ତୁ ନାହିଁ। ନିଜର ଗୁପ୍ତ ଶତ୍ରୁମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ବିଛା ରାଶି। ଆଜି ଆପଣଙ୍କ ଶତ୍ରୁ ପକ୍ଷ ପରାସ୍ତ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପାଇବେ।
ବ୍ୟବସାୟରେ ନୂତନ ସହଯୋଗୀମାନେ ପ୍ରସ୍ତୁତ ହେବେ। ରାଜନୈତିକ ସ୍ଥିତି ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଗୁପ୍ତ ଜ୍ଞାନ ପ୍ରତି ଆପଣଙ୍କ ଆଗ୍ରହ ବଢ଼ିବ। ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କଠାରୁ ସମର୍ଥନ ଓ ସହଯୋଗ ପାଇବେ। କାର୍ଯ୍ୟକ୍ଷେତ୍ରର ଲୋକଙ୍କଠାରୁ ଆପଣ ସହଯୋଗ ଓ ସମ୍ମାନ ପାଇବେ। ଘରୋଇ ଜୀବନରେ ଉପୁଜୁଥିବା ସମସ୍ୟାଗୁଡ଼ିକ ପାରସ୍ପରିକ ବୁଝାମଣା ମାଧ୍ୟମରେ ସମାଧାନ ହେବ। ସାମାଜିକ କାର୍ଯ୍ୟରେ ଆପଣଙ୍କ ଉଦାରତା ପ୍ରଶଂସିତ ହେବେ। ଏକ ବିଦେଶ ଯାତ୍ରା କିମ୍ବା ଦୀର୍ଘ ଦୂରତା ଯାତ୍ରା କରିବାର ସମ୍ଭାବନା ଅଛି। ଧନୁ ରାଶି, ଆଜି ଆପଣଙ୍କ ଦିନ ସାଧାରଣତଃ ଲାଭଦାୟକ ଓ ଶାନ୍ତିପୂର୍ଣ୍ଣ ହେବ। କିନ୍ତୁ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଭ୍ରମଣ ସମୟରେ ଖାଦ୍ୟ ଓ ପାନୀୟ ବିଷୟରେ ସତର୍କତା ଅବଲମ୍ବନ କରନ୍ତୁ। ପରିବାର ସଦସ୍ୟଙ୍କ ସହିତ ଭଲ ଆଚରଣ ବଜାୟ ରଖନ୍ତୁ। କାହା ଉପରେ ବିରକ୍ତ ହୁଅନ୍ତୁ ନାହିଁ। ଭାଇ ଭଉଣୀଙ୍କ ସହ ସମନ୍ୱୟ ରହିବ। ସେମାନଙ୍କର ସମର୍ଥନ ପାଇବା ଜାରି ରଖିବେ। କାର୍ଯ୍ୟକ୍ଷେତ୍ରରେ ସଫଳତାର ସମ୍ଭାବନା ଅଛି। ପିତାମାତାଙ୍କଠାରୁ ସୁଖ ଓ ସମର୍ଥନ ବୃଦ୍ଧି ପାଇବ। ସମ୍ମାନ ଓ ପ୍ରତିଷ୍ଠା ସମାଜରେ ରହିବ। ଏହି ସମୟ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଶେଷ ଭଲ ହେବ ନାହିଁ। କୋର୍ଟ ମାମଲାରେ ବୁଦ୍ଧିମାନ ଭାବରେ କାର୍ଯ୍ୟ କରନ୍ତୁ। ମକର ରାଶି, ଆଜି ବ୍ୟବସାୟରେ ଅଗ୍ରଗତି ସହିତ ଲାଭ ହେବ। ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପାଇବେ। ଟଙ୍କା ସମ୍ବନ୍ଧୀୟ ସମସ୍ୟାର ସମାଧାନ ହେବ। ଚାକିରିରେ ପଦୋନ୍ନତି ସହିତ ଆର୍ଥିକ ଲାଭ ହେବ। ରାଜନୀତିରେ ସ୍ଥିତି ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଏକ ମାମଲାର ନିଷ୍ପତ୍ତି ଆପଣଙ୍କ ବିରୁଦ୍ଧରେ ଆସିପାରେ। ରୋଜଗାରର ସୁଯୋଗ ଉପଲବ୍ଧ ହେବ। ଯାନବାହନ, କୋଠା ଓ ଜମି କିଣା ବିକାରୁ ଆର୍ଥିକ ଲାଭ ହେବ। ରାଜନୀତିରେ ଜନସାଧାରଣଙ୍କଠାରୁ ସମ୍ପୂର୍ଣ୍ଣ ସହଯୋଗ ଓ ସମର୍ଥନ ରହିବ। ସରକାରୀ ସାହାଯ୍ୟରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାଧା ଦୂର ହେବ। ପରିବାରରେ କିଛି ଶୁଭ କାର୍ଯ୍ୟ ସମାପ୍ତ ହେବ। କୁମ୍ଭ ରାଶି, ଆଜି ବ୍ୟବସାୟରେ କରାଯାଇଥିବା ପରିବର୍ତ୍ତନଗୁଡ଼ିକ ଲାଭଦାୟକ ପ୍ରମାଣିତ ହେବ। ଜୀବିକା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ଚାକିରିରେ ସେମାନଙ୍କ ସହକର୍ମୀଙ୍କ ସହ ଅଧିକ ସମନ୍ୱୟ ସୃଷ୍ଟି କରିବାକୁ ପଡ଼ିବ। ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ବ୍ୟବସାୟରେ ଲାଭର ଲକ୍ଷଣ ପାଇବେ। ଦୂର ଯାତ୍ରା କରିବାର ଅଧିକ ସମ୍ଭାବନା ରହିବ। ନୂତନ ବ୍ୟବସାୟ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ବହୁରାଷ୍ଟ୍ରୀୟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନେ ପଦୋନ୍ନତି ପାଇବେ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଦ୍ୱନ୍ଦ୍ୱ ବଢ଼ିପାରେ। ମୀନ ରାଶି, ଆଜି କାହା ସହ ଅନାବଶ୍ୟକ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅନାବଶ୍ୟକ ବିଳମ୍ବ ଯୋଗୁଁ ଆପଣ ଦୁଃଖ ଅନୁଭବ କରିବେ। ବ୍ୟବସାୟରେ ହଠାତ୍ ଆର୍ଥିକ ଲାଭ ହୋଇପାରେ। କର୍ମକ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦ୍ୱୀ ଏକ ଷଡ଼ଯନ୍ତ୍ର ରଚିପାରନ୍ତି ଓ ଆପଣଙ୍କୁ ଏଥିରେ ଫାନ୍ଦରେ ପକାଇପାରେ। କୌଣସି ଅଜ୍ଞାତ ବ୍ୟକ୍ତିଙ୍କୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ ପ୍ରତାରଣା ପାଇପାରନ୍ତି। ଯାତ୍ରା ସମୟରେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଆପଣ ଦୂର ଦେଶରୁ ପ୍ରିୟଜନଙ୍କଠାରୁ ଚିନ୍ତାଜନକ ଖବର ପାଇପାରନ୍ତି।